ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ପରିସରରେ ଥିବା ସଦ୍ଭାବନା ଗୃହରେ ନବନିର୍ବାଚିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଦସ୍ୟମାନଙ୍କର ପ୍ରଥମ ବୈଠକ, ପ୍ରମାଣ ସ୍ୱୀକାର, ସଦସ୍ୟମାନଙ୍କ ପରିଚୟ ପ୍ରଦାନ ଓ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଆଲୋଚନା ଚାଲିଥିଲା। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ସାମ୍ବାଦିକମାନଙ୍କୁ ସଭାଗୃହ ଛାଡ଼ି ପଳାଇଯିବାକୁ କହିଥିଲେ। ସାମ୍ବାଦିକମାନଙ୍କର ଏହିପରି ଅପ୍ରୀତିକର କଥାକୁ ସାମ୍ବାଦିକମାନେ ତତ୍କ୍ଷଣାତ୍ ଉକ୍ତ ଗୃହ ତ୍ୟାଗ କରିଥିଲେ। ସାମ୍ବାଦିକମାନେ କ୍ଷୁବ୍ଧ ହୋଇ ଉକ୍ତ ଗୃହ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଓ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା ସାମ୍ବାଦିକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ଓ ସେମାନେ ଅଡ଼ି ବସିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସରସ୍ୱତୀ ମାଝୀ ଓ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ସାମ୍ବାଦିକମାନଙ୍କୁ ବୁଝାଇ ଅନୁରୋଧ କରିଥିଲେ।
ସେଥିପାଇଁ ତ ମୁଁ କହିଲି ପ୍ରଥମେ ଏଇଟା ସମ୍ବିଧାନ ପ୍ରତି ପୁରା ମାନେ ଦୁଃଖର ବିଷୟ ଯେ ଯେଉଁଠି ଲୋକପ୍ରତିନିଧି ଆସୁଛନ୍ତି ଆଉ ଯେଉଁଠି ଯାହା ବିରୁଦ୍ଧରେ ଆମେ କହୁଛୁ ଯେ ଜିଲ୍ଲାପାଳ ଏଇଟା ଆମ ଅସମ୍ମାନ କଲେ। ତେଣୁ ଯଦି ଜିଲ୍ଲାପାଳ ଚୌକିରୁ ଓହ୍ଲେଇକିନା ଟିକେ ପଳେଇ ଆସିଥାନ୍ତେ, ତାହେଲେ କ'ଣ କ୍ଷତି ହେଇଥାନ୍ତା? ତେଣୁ ବାଧ୍ୟତାମୂଳକ ମାନେ ଯେଉଁ କୁହାଯାଉଛି ଚତୁର୍ଥ ସ୍ତମ୍ଭ, ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ତୃତୀୟ ସ୍ତମ୍ଭ, ଏଇ ଯେଉଁ କ୍ଷେତ୍ରଟା, ଏଇଟା ଭୁଲ କଥା। ଆମକୁ ପୁରା ଅସମ୍ମାନିତ ହେଇଛି।
ଦୁର୍ଭାଗ୍ୟର କଥା ଆଜ୍ଞା, ବର୍ତ୍ତମାନ ସ୍ଥିତିରେ ନେତା ମନ୍ତ୍ରୀଙ୍କର ସ୍ଥାନ କେଉଁଠି ଆମେ ଜାଣିପାରୁନୁ। କାରଣ ଆଜିର ଯେଉଁ ଆନ୍ଦୋଳନରେ ନେତା ମନ୍ତ୍ରୀମାନେ ଆସିକି ସାମ୍ବାଦିକମାନଙ୍କୁ ମନାଇବା ପାଇଁ ପ୍ରୟାସ କଲେ, କିନ୍ତୁ ଜିଲ୍ଲାପାଳ ନିଜେ ଆସିଲେ ନାହିଁ। ତାର ଅର୍ଥ ବର୍ତ୍ତମାନ ରାଜ୍ୟରେ ଶାସନ କେଉଁ ଭଳିଆ ଚାଲୁଛି, ଅମଲାତନ୍ତ୍ର ଏବଂ ଆଇଏଏସ୍ ମାନଙ୍କର ଯେଉଁ ଶାସନ ଚାଲିଛି, ଜିଲ୍ଲାପାଳମାନଙ୍କ ଯେଉଁ ଶାସନ ଚାଲିଛି, ଏହାର ଦୁର୍ଭାଗ୍ୟର କଥା। କାରଣ ସରକାରଙ୍କ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ସାମ୍ବାଦିକମାନେ, ଯେଉଁ ପ୍ରତିନିଧିମାନେ ଏ କାମ କରୁଛନ୍ତି, ତାଙ୍କ ପ୍ରତି ଜିଲ୍ଲାପାଳ ଏବଂ ଏ ଶାସନ କାଳରେ ଯେଉଁଭଳି ହେୟଜ୍ଞାନ କରାଯାଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।